ମହାରାଷ୍ଟ୍ର ରାଜ୍ୟରେ ପଡିଲା ଚହଳ। ବିଧାନଭବନକୁ ଆସିଲା ବୋମା ଧମକ। ମହାରାଷ୍ଟ୍ର ବିଧାନସଭାର ବଜେଟ ଅଧିବେଶନ ଚାଲିଛି। ଆଉ ଏତିକି ବେଳେ ମହାରାଷ୍ଟ୍ର ବିଧାନଭବନକୁ ବୋମା ଧମକ ମିଳିବା ନେତାଙ୍କ ଟେନସନ ବଢ଼ାଇଛି। ତେବେ ମହାରାଷ୍ଟ୍ର ବିଧାନଭବନ ପରିସରରେ ଏପରି ଏକ ବଡ଼ ଧରଣର ବିଭ୍ରାଟ ପରେ ଏବେ ମହାରାଷ୍ଟ୍ରରେ ଚହଳ ପଡ଼ିଛି। ବିଧାନଭବନ କାର୍ଯ୍ୟାଳୟରେ ସରକାରୀ ଇମେଲ୍ ଆକାଉଣ୍ଟକୁ ଏକ ବୋମା ଧମକପୂର୍ଣ୍ଣ ବାର୍ତ୍ତା ମିଳିବା ପରେ ସମଗ୍ର ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ବୋମା ଧମକ ଖବର ଭାଇରାଲ ହେବା ମାତ୍ରେ ତୁରନ୍ତ ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇ ସମ୍ପୂର୍ଣ୍ଣ ପରିସରରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ତେବେ ଧମକପୂର୍ଣ୍ଣ ଇମେଲ୍ ମିଳିବା ମାତ୍ରେ ସୁରକ୍ଷାକର୍ମୀମାନେ ସତର୍କ ହୋଇଯାଇଥିଲେ। ବିଧାନଭବନ ମଧ୍ୟରେ ଉପସ୍ଥିତ ଥିବା ବିଧାୟକ, ମନ୍ତ୍ରୀ ଓ ଅନ୍ୟ ସଦସ୍ୟଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ଓ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି କୋଣ ଅନୁକୋଣ ଯାଞ୍ଚ କରିଥିଲେ ଏବଂ କୌଣସି ସନ୍ଦିଗ୍ଧ ବସ୍ତୁ ମିଳିନଥିବା ସୂଚନା ରହିଛି। ତେବେ ବିଧାନଭବନର ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାରକୁ ସିଲ୍ କରାଯାଇଛି। ସାଧାରଣ ଜନତା ଓ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ପୋଲିସ ମୁତୟନ ସଂଖ୍ୟା ବୃଦ୍ଧି କରାଯାଇ ପ୍ରତିଟି ଗାଡ଼ି ଓ ବ୍ୟକ୍ତିଙ୍କୁ ଯାଞ୍ଚ କରାଯାଉଛି। ଧମକପୂର୍ଣ୍ଣ ଇମେଲ୍ କେଉଁଠାରୁ ଏବଂ କିଏ ପଠାଇଛି, ତାହାର ଖୋଳତାଡ଼ ଆରମ୍ଭ କରିଛି ମୁମ୍ବାଇ ପୋଲିସର ସାଇବର ସେଲ୍। ପ୍ରେରକଙ୍କ ଆଇପି ଆଡ୍ରେସକୁ ଟ୍ରାକ୍ କରି ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ପ୍ରୟାସ ଚାଲିଛି। ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଯାଞ୍ଚ ଶେଷ ନହେବା ପର୍ଯ୍ୟନ୍ତ ଏବଂ ପରିସରକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଘୋଷଣା କରାଯିବା ପର୍ଯ୍ୟନ୍ତ କଟକଣା ଜାରି ରହିବ। ତେବେ ଦିଲ୍ଲୀ ସହର ପରେ ଏବେ ମହାରାଷ୍ଟ୍ରର ବିଧାନଭବନକୁ ବୋମା ଧମକ ଆସିବା ସାଧାରଣ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି।